ଏ ବର୍ଷ ଶୀତର ପ୍ରହାର ଟିକେ ଡେରିରେ ଆସିଲା, କିନ୍ତୁ ଫୁଲକୋବି ତ ମାର୍କେଟକୁ ବହୁତ ଆଗରୁ ଆସି ସାରିଲାଣି। ଆଉ ଶୀତର ଆଶାର ଜମିବା ସହିତ ଫୁଲକୋବିର ପରିମାଣ ମାର୍କେଟରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଫୁଲକୋବିର ରେଟ୍ ଏପର୍ଯ୍ୟନ୍ତ ବିଲକୁଲ ବି କମି ନାହିଁ। ଫୁଲକୋବିର ଦରଦାମ ଏବେ ବି ଆକାଶ ଛୁଆଁ ହିଁ ରହିଛି। ତାହେଲେ ଆଜି ଆସନ୍ତୁ ଆମେମାନେ ସେଇ ଫୁଲକୋବି ଏବଂ ଘରେ ଥିବା ବୁଟ ଡାଲିକୁ ନେଇକି ଏମିତି ଏକ ତରକାରୀ ବନେଇବା, ଯାହାକି ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ଫୁଲକୋବି। ଏଇଠି ମୁଁ ଛୋଟ ସାଇଜ୍ର ଗୋଟେ ଫୁଲକୋବି ନେଇଥିଲି, ଯାହାକୁ କି ଏଇଭଳି ପାଖୁଡ଼ା ପାଖୁଡ଼ା କରିକି ରଖିନେଇଛି। ଏବେ କ'ଣ କରିବା ନା, ଆମେ ଦେଖନ୍ତୁ ଏଇ ଫୁଲକୋବିକୁ ଆପଣ ଚାହିଁଲେ ଏଇଭଳି ଭାବରେ ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ ଛୋଟ ଛୋଟ କରି କାଟିପାରନ୍ତି। କିନ୍ତୁ ଆମେ ଯଦି କୋବିକୁ ଏମିତି ଛୋଟ ଛୋଟ କରି କାଟିବାକୁ ବସିବା, ତାହେଲେ ବହୁତ ସମୟ ଲାଗିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗ୍ରେଟରରେ ଏଇ ଯେଉଁ ମିଡ଼ିୟମ୍ ହୋଲ୍ ବାଲା ଆଉ ବଡ଼ ହୋଲ୍ ବାଲା ଅଛି, ତ ଆପଣମାନେ ମିଡ଼ିୟମ୍ ହୋଲ୍ ବାଲା ଗ୍ରେଟରରେ ଏଇ କୋବିକୁ ଗ୍ରେଟ୍ କରିପାରନ୍ତି। କିନ୍ତୁ ସମସ୍ତଙ୍କ ପାଖରେ ଗ୍ରେଟର ନଥାଏ ଆଉ ଗ୍ରେଟ୍ କରିବା ପାଇଁ ବହୁତ ସମୟ ବି ଲାଗିଥାଏ। ସେଥିପାଇଁ ଆପଣମାନେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଯିବେ ଆଉ ସେଇ ଜାର୍ ଭିତରେ କୋବିକୁ ଏମିତି ଅଳ୍ପ ଅଳ୍ପ କରିକି ଦେଇଦେବେ। ଅଳ୍ପ ଅଳ୍ପ କୋବି ଦେଇକି ଆମେ ବିନା ପାଣିରେ ୟାକୁ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା ବା ଦରଖଣ୍ଡ କରିକି ଗ୍ରାଇଣ୍ଡ କରିକି ନେଇ ଆସିବେ। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ହିଁ ମୁଁ କୋବିକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ପୁରା ପେଷ୍ଟ ବନେଇ ଦେବେ ନାହିଁ, ଏଇଭଳି ହିଁ ଦରଖଣ୍ଡ ରଖିକି ଗ୍ରାଇଣ୍ଡ କରିବେ। ଯେତେବେଳେ ଆମେ ଏହାର ରେସିପି ବନେଇବା, କୋବିର ଫ୍ଲେଭରଟା ଆମ ପାଟିରେ ଆସିବ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ପାଖାପାଖି 2 ମୁଠା ବୁଟ ଡାଲି, ଯାହାକୁ କି ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ବୁଟ ଡାଲି ଆମର ବେଶ ଭଲ ଭାବରେ ଭିଜି ଯାଇଛି ବା ବତୁରି ଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ବୁଟ ଡାଲିକୁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏ ବୁଟ ଡାଲିକୁ ଦେଇସାରିଲା ପରେ ଟିକେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ତା ସହିତ 2ରୁ 3 ପାଖୁଡ଼ା ରସୁଣ ଆଉ ଅଳ୍ପ ଟିକେ ଅଦାକୁ ମଧ୍ୟ ଚୋପା ଛଡ଼େଇ କାଟିକି ଦେଇଦେଇଛି। ବାସ୍, ଏଇ ସବୁ ଜିନିଷର ଗୋଟେ ଭଲ ଫାଇନ୍ ବା ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଟିକେ ହାଲକା ଯଦି ଦରଖଣ୍ଡ ରହିଯାଉଛି, ତେବେ କିଛି କଥା ନାହିଁ। ଟିକେ ଦରଖଣ୍ଡ ରହିଲେ ବି ଖାଇବା ପାଇଁ ଏଇଟା ଭଲ ଲାଗିବ। ବାସ୍, ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ତାପରେ କ'ଣ କରିବା ନା, ଆମେ ଯେଉଁ ଫୁଲକୋବିକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା, ଯାହାଫଳରେ କି ଆମକୁ ମିଶାଇବା ପାଇଁ ସହଜ ହେବ। ତ ସବୁ କୋବିକୁ ମୁଁ ଏଠି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିସାରିଲା ପରେ ଆମେ ଯେଉଁ ବୁଟ ଡାଲିକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇ ବୁଟ ଡାଲିର ପେଷ୍ଟକୁ ବି ଏଇଥିରେ ଦେଇଦେବା। ତାପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି 2ରୁ 3 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ତା ସହିତ ଅଧ ଛୋଟ ଚାମଚ ଦେଇଦେଉଛି ଏଠି ମୁଁ ଲଙ୍କା ଗୁଣ୍ଡ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା। ଏଠି ମୁଁ ଗୋଟେ ପିଞ୍ଚ ହିଁ ଗରମ ମସଲା ଦେଇଦେଇଛି। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ବୁଟ ଡାଲିକୁ ଗ୍ରାଇଣ୍ଡ କଲାବେଳେ ବେଶୀ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବେ ନାହିଁ, ଯେତେ ପାରିବେ ଶୁଖିଲା ଭାବରେ ଗ୍ରାଇଣ୍ଡ କରିନେବେ। ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ଦେଖିପାରୁଥିବେ, ଏଇଟା ଭଲସେ ମାନେ ବାଇଣ୍ଡିଂ ହେଇପାରୁଛି, ସେପ୍ ଦେଲେ ସେପ୍ ଦେଇ ହେଉଛି। ଯଦି ଆପଣଙ୍କର ମିଶ୍ରଣଟା ପତଳା ହେଇଯାଇଥିବ ବା ପାଣିଆ ହେଇଯାଇଥିବ, ତେବେ ଆପଣ ସେଥିରେ 1ରୁ 2 ଚାମଚ ବେସନ ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ବାସ୍, ସବୁଗୁଡ଼ାକ ମୁଁ ଏଇଭଳିଆ ସିଲିଣ୍ଡର ସେପ୍ରେ ଗଢ଼ି ନେଉଛି। ଆପଣ ଚାହିଁଲେ ୟାକୁ ଗୋଲ ସେପ୍ କିମ୍ବା ବରା ଟାଇପ୍ର ସେପ୍ ଦେଇକି ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ାକ ଏଠି ସିଲିଣ୍ଡର ସେପ୍ ଦେଇକି ରଖିନେଇଛି। ତାହେଲେ ଏବେ ଆସନ୍ତୁ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 4ରୁ 5 ପାଖୁଡ଼ା ରସୁଣ, 1 ଇଞ୍ଚ ପାଖାପାଖି ଦେଇଦେଉଛି ଅଦା। ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ତା ସହିତ ଏବେ ଏଥିରେ ଆମେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ଏଠି ମୁଁ ନେଇଛି ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନି, ତା ସହିତ 3ରୁ 4ଟି ନେଇଛି ଗୋଲମରିଚ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଭଳି ଭାବରେ ହିଁ ଗ୍ରାଇଣ୍ଡ କରି ନେବେ। ତାପରେ ୟାକୁ ଆମେ ସାଇଡ଼ରେ ରଖିନେବା। ଆଉ ଚାଲନ୍ତୁ ଯିବା ଏବେ କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି କିଛି ତେଲ।
ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏଇଭଳି ଭାବରେ କାଟିକି ରଖିଥିଲି। ତ ଆଳୁକୁ ଦେଇଦେବା ଆଉ ଆଳୁକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆଳୁ ଆମର କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଆଳୁ ଏଇଭଳି ଭାବରେ ଭାଜି ହେଇଗଲା ପରେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ତାପରେ ଆମେ କ'ଣ କରିବା ନା, ସେଇ ବଳକା ତେଲରେ ଆମେ ଗଢ଼ିକି ରଖିଥିବା ଯେଉଁ ଫୁଲକୋବି ଏବଂ ଆମେ ବୁଟ ଡାଲିର ମିଶ୍ରଣ ବନେଇଥିଲେ ଆଉ ତାକୁ ସେପ୍ ଦେଇକି ରଖିଥିଲେ, ସେଗୁଡ଼ାକ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିନେବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ୟାକୁ ଭାଜିବା। ବିଲକୁଲ ବି ହାଇ ଫ୍ଲେମ୍ କରିଦେବେ ନାହିଁ, ନହେଲେ କ'ଣ ହେବ ନା, ତଳପଟ ସାଇଡ଼୍ଟା ବହୁତ ଜଲ୍ଦି ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଏପଟ ସେପଟ କରିକି ଭାଜି ନେଉଛି। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଯାଇକି ୟାକୁ ଓଲଟେଇବେ, ନହେଲେ ଏଇଟା ଭାଙ୍ଗି ଯାଇପାରେ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏଇଟା ଆମର ଚାରିପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ଏ ବଳକା ତେଲରେ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ଭାଜିକି ରେଡ଼ି କରିନେବା। ୟାକୁ ଆପଣମାନେ ଜଳଖିଆ ଭାବରେ ମଧ୍ୟ ଖାଇପାରନ୍ତି। ତ ଏଇଠି ଦେଖନ୍ତୁ, କଡ଼େଇରୁ ମୁଁ ବଳକା ତେଲକୁ ବାହାର କରି ନେଇଛି। ଗ୍ରେଭି ପାଇଁ ମୋତେ ଯେତିକି ତେଲ ଦରକାର ଥିଲା, କେବଳ ସେତିକି ତେଲ ହିଁ ରଖିଛି। ଏଇ ତେଲରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆଉ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ପିଆଜକୁ ଭାଜିଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜନ୍ତୁ, ଦେଖିବେ ପରଫେକ୍ଟ ଭାବରେ ଭାଜି ହେଇବ। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଏଇଭଳି ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ବେସିକ୍ ମସଲା ସବୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଆକୁ ହାଲକା ଟିକେ ଭାଜି ନେବା। ଗୁଣ୍ଡ ମସଲା ଦେବା ସମୟରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ। ଲଙ୍କା ଗୁଣ୍ଡର କଲର୍ଟା ଚାଲି ଆସିଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, ଗୋଟା ମସଲା ଏବଂ ଟମାଟୋର ପେଷ୍ଟକୁ ଏଥିରେ ଦେଇଦେବା ଆଉ ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏଇ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ଯେତେ ପର୍ଯ୍ୟନ୍ତ କି ମସଲା ଆମର ତେଲ ନ ଛାଡ଼ିଛି। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ମସଲା ଆମର ତେଲ ଛାଡ଼ି ସାରିଲାଣି। ତ ଏବେ କ'ଣ କରିବା ନା, ଆମେ ଭାଜିକି ରଖିଥିବା ଆଳୁକୁ ଏଇ ମସଲା ସାଙ୍ଗରେ ଦେଇଦେବା। ଆଳୁକୁ ମଧ୍ୟ ମସଲା ସାଙ୍ଗରେ ଆମେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କିନ୍ତୁ ଆଳୁକୁ କଷିଲା ବେଳେ ଆମେ ସେଥିରେ 1ରୁ 2 ଚାମଚ ପାଖାପାଖି ପାଣି ଦେଇକି ୟାକୁ କଷିବା, ଯାହାଦ୍ୱାରା କି ମସଲା ଆମର ତଳେ ପୋଡ଼ିଯିବ ନାହିଁ, ତା ସହିତ ଗୋଟେ ବହୁତ ସୁନ୍ଦର କଲର୍ ମଧ୍ୟ ଚାଲି ଆସିବ। ଏଇଠି ଦେଖନ୍ତୁ, ଆଳୁକୁ ମସଲା ସାଙ୍ଗରେ 1-2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆଳୁ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏବେ କ'ଣ କରିବା ନା, ଆମେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବା ସେଇ ହିସାବରେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ କମ୍ ବେଶୀ କରିକି ପାଣି ଦେଇପାରନ୍ତି। ପାଣି ଦେଇସାରିଲା ପରେ ୟାକୁ ବହୁତ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ଆମେ ଏବେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆଳୁ ବି ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଗ୍ରେଭି ଆମର ବେଶ ଭଲ ଭାବରେ ଫୁଟିଗଲାଣି, ତା ସହିତ ଆଳୁ ମଧ୍ୟ ପରଫେକ୍ଟ ଭାବରେ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଫୁଲକୋବି ଏବଂ ବୁଟ ଡାଲିର ଏଇ ଯେଉଁ ରେସିପିକୁ ଆମେ ଭାଜିକି ରଖିଥିଲେ, ତାକୁ ଏଇଥିରେ ଦେଇଦେବା ଆଉ ଗ୍ରେଭି ସହିତ ତାକୁ ବହୁତ ଭଲ ଭାବରେ ମିଶାଇ ନେବା। ଆଉ ପୁଣି ଥରେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି, ତା ସହିତ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣମାନେ ୟାକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏଇଟା ଭାରି ସୁଆଦିଆ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।